ଖର ମାସ, ମଳ ମାସ, ବିଷ୍ଣୁ ମାସ। ଏବଂ ଏ ବିଷ୍ଣୁ ମାସ, ଖର ମାସ, ମଳ ମାସରେ 30 ଦିନ, 30 ଦିନରୁ 3 ଦିନ 4 ଦିନ ପଳେଇଗଲା, ଆଉ ରହିଲା 28 ଦିନ। ଏଇ ମାସରେ କୌଣସି ଶୁଭ କର୍ମ ଇତ୍ୟାଦି, ଯଜ୍ଞ ଇତ୍ୟାଦି କରିହେବନି, ପୂଜା ପାଠ ଇତ୍ୟାଦି କରିହେବନି, କିନ୍ତୁ ପାଠ କରିହେବ। ବିଷ୍ଣୁ ସହସ୍ର ନାମ ସର୍ବନିମ୍ନ 31ଟା କରିବା ଦରକାର। 31ଟା ପାଠ କର ସଂକଳ୍ପ ସହିତ, ତାପରେ ମୋତେ ବତେଇବ ରେଜଲ୍ଟ କ'ଣ ହେଉଛି। ନିଜେ ପଢ଼ିବ, ନିଜେ ପଢ଼ିକି କରିବ ଏବଂ ସାମ୍ନାରେ ଗୋଟିଏ ବୋତଲରେ ପାଣି ରଖିବ, ତମ୍ବା ବୋତଲରେ କିମ୍ବା ତମ୍ବା ଲୋଟାରେ। ସେଠି ଚନ୍ଦନ ଘୋରିକି ପକାଇଦେବ, ତୁଳସୀ ପତ୍ର ପକାଇଦେବ ଏବଂ ସେଇ ପାଣିଟା ସକାଳୁ ସକାଳୁ ପିଇବ ଏବଂ ସେଇ ପାଣି ହିଁ ଦିନସାରା ରଖିକି ପିଇବ। ସେଠି ଟିକେ ଗଙ୍ଗା ଜଳ, ତୁଳସୀ ପତ୍ର, ଧଳା ଚନ୍ଦନ, ତମ୍ବା ପାତ୍ର। ଏବଂ ଏଇ ଯେଉଁ ପାବନ ମାସ, ମଳ ମାସରେ ବିଷ୍ଣୁ ସହସ୍ର ନାମ ପାଠ ହେଲା, ୟାକୁ ପ୍ରତିଦିନ ହେଲା। ଆଉ ବେଶୀ ସମୟ ଲାଗିବନି, 18 ମିନିଟ୍ରୁ 20 ମିନିଟ୍ ଲାଗେ ହେଲା। ତମେ ୟାର କାମଟା କରିବା ଆରମ୍ଭ କରିଦିଅ, ତାପରେ ବତେଇବ, ଗ୍ୟାରେଣ୍ଟି ରିଜଲ୍ଟ ମିଳିବ, ଗ୍ୟାରେଣ୍ଟି। ଆଚ୍ଛା, ତା ସହିତ ଜାତକରେ ଚନ୍ଦ୍ରଯୁକ୍ତ ଶନି ବିଷଯୋଗ, ସେମ୍ ତମ୍ବା ଲୋଟରେ ପାଣି ରଖିକି ସୁନ୍ଦରାକାଣ୍ଡର ପାଠ ଏବଂ ସେ ପାଣିଟାକୁ ବି ପିଇବ। ଏ ଦୁଇଟା କାମ ବର୍ତ୍ତମାନ ଏଇ ଗୋଟିଏ ମାସ କରିବ। କିନ୍ତୁ ମନେ ରଖ, ଜୀବନଟା ସାରା ସୁନ୍ଦରାକାଣ୍ଡ ପାଠକୁ ଛାଡ଼ିବ ନାହିଁ। ହୋଲ୍ ଓଭର the life Sundarakanda ପାଠ କରିବ ଆଉ ସେ ପାଣିଟା ପିଇବ। ଯଦି ତମେ ଲକ୍ଷପତି କୋଟିପତି ନ ହେଇଗଲ, ମୋତେ କହିବ। ଆଉ ତମର ସମସ୍ତ ଅଭିଷ୍ଟ ସିଦ୍ଧି 100%। କର କିମ୍ବା ନ କର, ଏଇ ମାସଟାକୁ ଆଗ ଭଲ ଭାବରେ ଯେଉଁ ସାଧନା ବତେଇଲି, ଏଇ ବିଷ୍ଣୁ ମାସରେ କରିକି ଆଗ କର, ତାପରେ ଯାଇକି ଯାହା କିଛି କଥାବାର୍ତ୍ତା। ବହୁତ 100 ଗୁଣ ଏଇ ମାସରେ ଯେଉଁମାନେ ପାଠ କରନ୍ତି, ଅନ୍ୟ ଦିନ ଗୁଡ଼ାକରେ 1% ଫଳ ମିଳେ, ଏଇ ଦିନ ଗୁଡ଼ାକରେ 100% ଫଳ ମିଳେ ହେଲା। ତେଣୁ ଏଇ ମାସର ସଦୁପଯୋଗଟା ଆଗ କର, ତାପରେ କ'ଣଟା ଫଳ ମିଳିଲା ମୋତେ କହିବ। ଆଉ ଗୋଟିଏ କଥା କହି ରଖୁଛି ଯେ ମୁଁ ଗୋଟେ ଜାତକ ଦେଖୁଛି, ଟିକେ ଡେରି ପରେ କଥା ଲାଗୁଛି ତ। ହଁ, ଏବେ ତମେ ଯେତେବେଳେ ଆସିବ ବ୍ରହ୍ମପୁରକୁ, ବୃହସ୍ପତି ମହାଦଶାରେ ତରା ତାରିଣୀ ଆଉ ସିଆଡ଼େ ଯେଉଁ ଉଗ୍ରତାରା ମନ୍ଦିର, ଉଗ୍ରତାରା ମା ହେଲେ ବୃହସ୍ପତିଙ୍କର ଇଷ୍ଟଦେବୀ। ହଁ, ଏଇ ତମ ବ୍ରହ୍ମପୁର ଭୁବନେଶ୍ୱର ରାସ୍ତା ଯେଉଁ ରାସ୍ତାରେ ପଡ଼ିବ ଆଉ ହେଲା, ସେଇଠି ଯାଇକି ଦର୍ଶନ କରିଦେବ ଆଉ ପୂଜା ଗୋଟେ ଦେଇକି ପଳେଇ ଆସିବ। ଆଉ 14 ବର୍ଷ ଯାଏ ବୃହସ୍ପତି ମହାଦଶା ଥିବା ଯାଏ ମାଆଙ୍କ ପାଖରେ ପ୍ରତିବର୍ଷ କି 6 ମାସ ଥରେ ଯାଇକି ଦର୍ଶନ କରୁଥିବ।